ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍କୁ ନେଇ ସମସ୍ତେ ଉତ୍କଣ୍ଠାରେ ଅଛନ୍ତି। ଯଦି ଆମେ କହିବା, ଆଉ କିଛି ସମୟର ଅପେକ୍ଷା, ଯାହା ଅନଲାଇନରେ ଆଜି ଟିକେଟ୍ ବିକ୍ରୟ ହେବ। ସନ୍ଧ୍ୟା 4ଟା ସମୟରେ ଅନଲାଇନରେ ଟିକେଟ୍ ବିକ୍ରି ହେବ। ତ ସେୟାକୁ ନେଇକି ଯୁବପିଢ଼ିଙ୍କ କଥା କହିବା, ଖାଲି ଯୁବପିଢ଼ିଙ୍କ କଥା ଆମେ କହିବାନି, ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼ମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି ଗୋଟିଏ ଟିକେଟ୍ ପାଇବା ପାଇଁ। କାରଣ ଇଣ୍ଡିଆ ଟିମ୍ ବାରବାଟୀରେ ଇଂଲଣ୍ଡକୁ ସାମ୍ନା କରିବ। ଯେତେବେଳେ ଆଜି ଅନଲାଇନରେ ଟିକେଟ୍ ବିକ୍ରି ହେବ, ତ ମୋବାଇଲରେ ଜୋମାଟୋ ସାଇଟ୍ରେ ଆପଣମାନେ ଟିକେଟ୍ କରିପାରିବେ ଏବଂ ପେଟିଏମ୍ ମାଧ୍ୟମରେ ଟିକେଟ୍ କରିପାରିବେ। ଖାଲି ମୋବାଇଲ କଥା କହିବାନି, ଆପଣ ଡେସ୍କଟପ୍ ସାଇଟ୍ରେ ବି ଟିକେଟ୍ କରିପାରିବେ। ସେଥିପାଇଁ କଟକର ବିଭିନ୍ନ କ୍ୟାଫେ ମାନଙ୍କରେ ବି ଆମେ ଦେଖିଲୁଣୁ ଭିଡ଼ ଲାଗିଲାଣି। ସମସ୍ତେ ଆସୁଛନ୍ତି, କ୍ୟାଫେରେ ଯେଉଁ ଭାଇ ଅଛନ୍ତି ତାଙ୍କୁ ପଚାରୁଛନ୍ତି କେମିତି ଟିକେଟ୍ କରିବେ। ସେଥିପାଇଁ ଆଜି ଆମେ ଅଛୁ ଗୋଟେ କ୍ୟାଫେରେ। ଆପଣ ଦେଖିପାରୁଥିବେ, ଯେହେତୁ ମ୍ୟାଚ୍ର ଟିକେଟ୍ ବିକ୍ରି ଆଜି 4ଟା ସମୟରେ ହେବ, ସେଥିପାଇଁ କ୍ୟାଫେ ପକ୍ଷରୁ ସେମାନେ ବି ମଧ୍ୟ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଆସୁଛନ୍ତି, କେମିତି ଟିକେଟ୍ କରିପାରିବେ, କେଉଁଭଳି ଭାବରେ କେଉଁ ସାଇଟ୍ରୁ ଟିକେଟ୍ କରିବେ, ସେ ସମସ୍ତଙ୍କୁ ବତାଉଛନ୍ତି। ଆମେ ବର୍ତ୍ତମାନ ଗୋଟେ କ୍ୟାଫେରେ ଅଛୁ। ଆପଣ ଦେଖିପାରୁଥିବେ, ସେଠାରେ ସେ ଟିକେଟ୍ର ପ୍ରଣାଳୀ କେଉଁଭଳି ଭାବରେ ଡେସ୍କଟପ୍ ସାଇଟ୍ରେ କରାଯାଉଛି, ଆମେ ସେ ବିଷୟରେ ତାଙ୍କଠୁ କିଛି ବୁଝିବା। ତ କେମିତି ସିଏ ଟିକେଟ୍ କରୁଛନ୍ତି। ଭାଇ, ଆଉ କିଛି ସମୟର ଅପେକ୍ଷା, ଟିକେଟ୍ ବିକ୍ରି ହେବ ଅନଲାଇନରେ, ତ କେତେ ଖୁସି ଲାଗୁଛି? କେତେ ଲୋକ ଏଇ ସକାଳୁ ଆସିଲେଣି?
ନ୍ୟାଚୁରାଲି ବହୁତ ଖୁସି ଲାଗୁଛି। ଲୋକମାନେ ବି ଆସି ସକାଳୁ ପଚାରୁଛନ୍ତି କେତେବେଳକୁ ସାଇଟ୍ ଖୋଲିବ। ଆଉ ଅଳ୍ପ ସମୟର ଅପେକ୍ଷା, 4ଟା ବେଳକୁ ସାଇଟ୍ ଖୋଲିବ। ସେଥିପାଇଁ ଆପଣ ଯେଉଁମାନେ ପିସିରେ କରିବେ, ଡେସ୍କଟପ୍ରେ କରିବା ପାଇଁ ଚାହୁଁଛନ୍ତି ଟିକେଟ୍ ବୁକିଂ, ତେଣୁ ଆପଣଙ୍କୁ ପ୍ରଥମେ ଗୁଗୁଲ୍ କ୍ରୋମ୍ ଖୋଲିବେ। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଜୋମାଟୋ ଡିଷ୍ଟ୍ରିକ୍ଟ ମାରିବେ, କ୍ଲିକ୍ କରିବେ। ଜୋମାଟୋ ଡିଷ୍ଟ୍ରିକ୍ଟ ଆପଣ ମାରିବେ। ଜୋମାଟୋ ଡିଷ୍ଟ୍ରିକ୍ଟ ମାରିଲା ପରେ ଏଇ ପେଜଟା ଆପଣଙ୍କ ପାଖକୁ ଆସିଯିବ। ସେଇଟା ଲେଖା ହେଇଥିବ district.in। ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସଟା ଦେଖାଉଛି। କ୍ଲିକ୍ କରୁଛି। district.in ଆଇଲା ପରେ ଆପଣଙ୍କୁ ଏଇ ପେଜଟା ଖୋଲିଯିବ। ଏଥିରେ ଆମର ମ୍ୟାଚ୍ ଅଛି 9 ତାରିଖ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଅଛି। ମଝି ପେଜଟା ଆପଣ କ୍ଲିକ୍ କରିବେ। ମଝି ପେଜରେ କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ। କାରଣ ଅଳ୍ପ ସମୟ ଅପେକ୍ଷା, ସେଥିପାଇଁ ବି ସାଇଟ୍ଟାରେ ଦେଖାଉନାହିଁ। ଏଇ ସାଇଟ୍ଟା ହିଁ ଆସିବ ଆପଣଙ୍କ ପାଖକୁ ଦେଖିବା ପାଇଁ। ତାପରେ ଆପଣ କରିବେ, ତଳକୁ ସ୍କ୍ରୋଲ୍ କରି ଆସିବେ। ଏଠି ସବୁ ଲେଖା ହେଇଛି ଆପଣଙ୍କୁ କେତେ ସମୟ ବିଫୋରରୁ ଆପଣ ଯାଇ ପହଞ୍ଚିବେ, 2 ଘଣ୍ଟା, 5 ଘଣ୍ଟା ପୂର୍ବରୁ। 8 ଘଣ୍ଟାର ଡ୍ୟୁରେସନ୍ ରହିବ ମ୍ୟାଚ୍ର। ଆଉ 1 ଇୟର୍ ଆବଭ୍ ପିଲା ପାଇଁ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ବି ରହିଛି।
ଆଉ ଯଦି ଆମେ କହିବା, ଜଣେ ଲୋକ କେତୋଟି ଟିକେଟ୍ ନେଇପାରିବେ?
ସେ ଜଣେ ଟିକେଟ୍ ଲୋକ ଦୁଇଟି ଟିକେଟ୍ ନେଇପାରିବେ।
ତାଙ୍କୁ କ'ଣ ଦବାକୁ ପଡ଼ିବ? କିଛି ଆଧାର କାର୍ଡ?
ଆଧାର କାର୍ଡ଼ ଦେବାକୁ ପଡ଼ିବ ଆଉ ଅନଲାଇନ୍ରେ ପେମେଣ୍ଟ କରିବେ। ଆଇଦର ହଉ ଆପଣ ଗୁଗୁଲ୍ ପେ ହଉ, ଫୋନ୍ପେ ହଉ, any UPI, any bank and any ୟୁପିଆଇର ଆପଣ ଟିକେଟ୍ ବୁକ୍ କରିପାରିବେ।
ଯଦି କହିବା, ତ ଏବେ ଟିକେ ଦେଖେଇ ପାରିବେ କି କେତେ ଟଙ୍କାରୁ କ'ଣ ଟିକେଟ୍ ଆରମ୍ଭ ହେଉଛି? ଯାହା ଆମେ ଓସିଏ ପକ୍ଷରୁ ରହିଛି କି 700 ଟଙ୍କାରୁ ଟିକେଟ୍ ରହିଛି। ତ କେମିତି ଟିକେଟ୍ର ପ୍ରଣାଳୀ କିଛି ଏବେ ସାଇଟ୍ ଖୋଲୁଛି କି?
ନାଇଁ, ବର୍ତ୍ତମାନ ତ ସାଇଟ୍ କିଛି ଦେଖାଉ ନାହିଁ। ଆପଣଙ୍କୁ ଗୋଟେ ଜାଗାରେ ନୋଟିଫାଇ ମି ଗୋଟେ ଦେଖେଇବ। ଆପଣ ନୋଟିଫାଇ ମିରେ ମାରିଲେ ସିଏ ଆପଣଙ୍କର ଯେତେବେଳେ ସାଇଟ୍ ଖୋଲିଯିବ, ଓପନ୍ ହେଇଯିବ, ଆପଣ ଡେସ୍କଟପ୍ ତଳେ ସିଏ ଦେଖେଇଦେବ ଯେ ସାଇଟ୍ ଖୋଲିଲା, you can book your ticket now। ଆପଣ ସେତେବେଳକୁ ଦେଖିପାରିବେ। ଏଇ ନୋଟିଫାଇ ମିଟା ମୁଁ ବର୍ତ୍ତମାନ ମାରୁଛି, ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ସ୍କାନ୍ କୋଡ଼୍ ଆସିଗଲା। ଆପଣ ସ୍କାନ୍ କୋଡ଼୍ ଦେଲେ ଟିକେଟ୍ ଆପଣ ବୁକ୍ କରିପାରିବେ। ଏତିକି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସେ ବତଉଥିଲେ ତ କେଉଁଭଳି ଭାବରେ ଯେଉଁ ରହିଛି ଗ୍ୟାଲେରୀର ମୂଲ୍ୟ କଥା କହିବା, କର୍ପୋରେଟ୍ ବସ୍ କଥା କହିବା, 700 ଟଙ୍କାରୁ ଆରମ୍ଭ ହୋଇ ଟିକେଟ୍ 5000 ପର୍ଯ୍ୟନ୍ତ ରହିଛି। ତ ଯେଉଁ ବର୍ଗର ଟିକେଟ୍ ଆପଣ କିଣିବାକୁ ଚାହୁଁଛନ୍ତି, ଯେଉଁ ଶ୍ରେଣୀର ଟିକେଟ୍ କିଣିବାକୁ ଚାହୁଁଛନ୍ତି, ଆପଣ ସେଇ ଟିକେଟ୍କୁ ସେଇ ଜାଗାରେ କ୍ଲିକ୍ କଲା ପରେ ସେ ଟିକେଟ୍ର ମୂଲ୍ୟ ଦେଖେଇବ, କେଉଁ ଏରିଆ ସେଇଟା ଦେଖେଇବ। ଆପଣ ତାହା ଦ୍ୱାରା କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ମାଗିବ। ତ ପେମେଣ୍ଟ କରିସାରିଲା ପରେ ଟିକେଟ୍ଟି ଆପଣଙ୍କର ହୋଇଗଲା ବୋଲି ଗୋଟେ କନଫର୍ମେସନ୍ ମେସେଜ ଆପଣଙ୍କ ପାଖକୁ ଆସିବ। ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଆଜି କଟକରେ, ଯେହେତୁ ଯୁବପିଢ଼ିଙ୍କର ଗୋଟେ ଉତ୍କଣ୍ଠା ରହିଛି, କଟକରେ ମ୍ୟାଚ୍ ହେବ, 2 ବର୍ଷ ପରେ ମ୍ୟାଚ୍ ଫେରିଛି କଟକକୁ, ତ ସମସ୍ତେ ଦେଖିବା ପାଇଁ ଗୋଟେ ପ୍ରକାର ଉତ୍କଣ୍ଠିତ ଅଛନ୍ତି। ଆପଣ ଦେଖୁଥିବେ, ଆମେ ଯେତେବେଳେ କ୍ୟାଫେରେ ପହଞ୍ଚିଛୁ, କିଛି ଭାଇମାନେ ମଧ୍ୟ ଆସିଥିଲେ, ସେ କ୍ୟାଫେରେ ଦେଖୁଥିଲେ କେମିତି ଟିକେଟ୍ ହେବ। ଆମେ ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ଭାଇ, କଟକରେ ମ୍ୟାଚ୍, ଆପଣ ଆସିଛନ୍ତି କ୍ୟାଫେ, ତ ଆଜି ଅନଲାଇନ୍ ଟିକେଟ୍ ବିକ୍ରି, ତ କ'ଣ ଟିକେଟ୍ କିଣିବାକୁ ଆସିଥିଲେ?
ଆଜ୍ଞା, ଟିକେଟ୍ କିଣିବା ପାଇଁ ଆସିଥିଲୁ। ପ୍ରଥମେ ଦେଖିବାକୁ ବି ଆସିଥିଲୁ ଟିକେଟ୍ ଅନଲାଇନ୍ରୁ କେଉଁଠି ବୁକିଂ ହେବ, କେଉଁ ସାଇଟ୍ରେ ବୁକିଂ ହେବ ଏବଂ ସେଇ କଥା ବି ବୁଝିବା ପାଇଁ ଆସିଥିଲୁ। ଆମେ ତ ଅନଲାଇନ୍ ବିଷୟରେ କିଛି ଜାଣିନୁ। ଟିକେ କାଫେରେ ଆସିଥିଲୁ ପଚାରିବା ପାଇଁ କେମିତି କେଉଁ ସାଇଟ୍ରେ ବୁକିଂ ହେବ, କେମିତି ପେମେଣ୍ଟ ଦେବା, UPI payment ହେବ କି କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ ହେବ, ଏଭଳି ପଚାରିବାକୁ ଆସିଥିଲୁ। କିନ୍ତୁ ସମୟ ତ ହେଇନି। ସମୟ ହେଲେ ଯେତେବେଳେ ଆକାଉଣ୍ଟଟା ଖୋଲିବ, ସେତେବେଳେ ଆମେ ବୁକିଂ କରିବା ପାଇଁ ଇଚ୍ଛା। ବହୁତ ଖୁସି, ବହୁତ ଉତ୍ସାହିତ। 2 ବର୍ଷ ପରେ ଆସିଛି, କଟକ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେବ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ବହୁତ ଖୁସି ଆଉ ବହୁତ ଇଚ୍ଛା ଦେଖିବା ପାଇଁ, ଉତ୍ସାହିତ ପାଇଁ ଆମେ ଆସିଥିଲୁ ବୁଝିବା ପାଇଁ।
କଟକରେ ମ୍ୟାଚ୍ ଦେଖିବେ ନିଶ୍ଚିନ୍ତ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କଟକରେ ରହୁଛ, କଟକରେ ମ୍ୟାଚ୍ ଦେଖିବେନି କେମିତି ହେବ?
ଯଦି ଅନଲାଇନରେ ନ ହେଇପାରେ, ଅଫଲାଇନରେ ଟିକେଟ୍ କିଣିବେ?
ହଁ, ଯଦି ଅନଲାଇନ୍ ନହେଲା ଚେଷ୍ଟା କରି ଭାଇଙ୍କି ଦେଇ ଆସିଛୁ। 4ଟା ବେଳେ କ'ଣ ଖୋଲିବ, ପେଜ୍ ଖୋଲିବ ଭାଇ କହୁଥିଲେ। ଯଦି ନହେଲା ତାହେଲେ ଅଫଲାଇନ୍ ଆମେ କରିବା।
ଯାହା ଆମେ ଦେଖିଥାଉ, ଗୋଟେ ଲମ୍ବା ଧାଡ଼ି କରିବାକୁ ପଡ଼େ କଟକରେ, ତ ଧାଡ଼ିରେ ଠିଆ ଟିକେଟ୍?
ନିଶ୍ଚିତ, ମ୍ୟାଚ୍ ଦେଖିବା ପାଇଁ ଧାଡ଼ିରେ ଠିଆ ହେବା, ନିଶ୍ଚିତ ଠିଆ ହେବା।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସେ କହୁଛନ୍ତି ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଆଜି ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କଟକ କଥା କହିବାନି, ବିଭିନ୍ନ ଅଞ୍ଚଳର ଲୋକ ଏଇ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। 4ଟା ସମୟରେ ସାଇଟ୍ ଖୋଲିବ, ସମସ୍ତେ ନିଜ ନିଜ ପସନ୍ଦର ଟିକେଟକୁ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ଟିକେଟ୍ ବିକ୍ରି ତ ଆଜି ଆରମ୍ଭ ହୋଇଛି। ଯେହେତୁ 2 ତାରିଖ ସମୟ ଧାର୍ଯ୍ୟ କରାଯାଇଥିଲା, ପୁଣି 5 ତାରିଖ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ଯେଉଁମାନେ ଅନଲାଇନରେ ଟିକେଟ୍ ନ କରିପାରିବେ, ସେମାନେ 5 ତାରିଖ ଆସି ଷ୍ଟାଡିୟମରେ ହୋଇଥିବା କାଉଣ୍ଟର ଗୁଡ଼ିକରୁ ସେମାନେ ଟିକେଟ୍ ନେଇପାରିବେ। ଯେଉଁମାନେ ଅନଲାଇନରେ ଟିକେଟ୍ କରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାମ୍ବ୍ରିଜ ସ୍କୁଲ କଥା କହିବା, ଭୁବନେଶ୍ୱର କିଟ୍ କଲେଜ କଥା କହିବା, ସେଠାରୁ ଆପଣ ଯେଉଁ ସ୍କାନରରେ କୋଡ୍ କରିଥିବେ ବା ସ୍କାନ୍ କରିଥିବେ, ଯେଉଁ କପିଟି ରଖିଥିବେ, ତାହାକୁ ଦେଖାଇ ସେମାନେ ଟିକେଟଟିକୁ ପାଇପାରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.